2ଟା 2:30 ବେଳକୁ ଆଇଲା ବେଳକୁ ଜଳୁଛି ପୁରା ଜୋର ପୁରା। କିଏ ଲଗେଇ ଦେଇଛି ବୋଧେ, ଜାଣିନି।
କାହାର?
କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ଥିବା ଗୌରାଙ୍ଗ ମହାନ୍ତି ଓ ହୃଷିକେଶ ମହାନ୍ତି ଦୁଇ ଭାଇଙ୍କର ସଉଦା ଦୋକାନ ଓ ଭେରାଇଟି ଷ୍ଟୋରରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ମୁତାବକ, ଦୁଇ ଗୁରୁବାର ଦିନ ରାତ୍ରି 12 ଘଟିକା ସମୟରେ ଦୋକାନ ବନ୍ଦ କରି ଯାଇଥିଲେ। ହେଲେ ବିଳମ୍ବିତ ରାତ୍ରିରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ କି ଦୁଇଟି ଦୋକାନ ହୁତୁ ହୁତୁ ହୋଇ ଜଳୁଛି। ତୁରନ୍ତ ଗୌରାଙ୍ଗ ଓ ହୃଷିକେଶ ଖବର ଦେଇଥିଲେ। ଦୁଇ ଭାଇ ଆସିଥିଲେ, ହେଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ଅସମର୍ଥ ହୋଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇଟି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ଶତ୍ରୁତା ଥିଲା ଆଗରୁ କି ଏ ବିଷୟରେ କ'ଣ କହିବେ?
ନାଇଁ, ଆମର ସେମିତି କିଛି ଶତ୍ରୁତା ନାହିଁ କି କାହାର କ'ଣ ହେଇଥିବ ଶତ୍ରୁତା।
କେତେ ଟଙ୍କାର ଜିନିଷ ଥିଲା? କ'ଣ କ'ଣ ଜିନିଷ ଥିଲା?
ଦୁଇଟା ଦୋକାନ, ଦୁଇ ଭାଇଙ୍କର ଦୁଇଟା ଦୋକାନ। ଦୁଇ ଭାଇ ସେ ହୃଷିକେଶ ମହାନ୍ତି। ଆଉ 20-25 ଲକ୍ଷ ଟଙ୍କା ଜିନିଷ ହେବ ଦୁଇଟା ଦୋକାନରେ ସବୁ ପୁରା ଲୋଡ଼ ଦେଲା। ଫ୍ରିଜର, ଫ୍ରିଜ୍, ଇନଭର୍ଟର ଆଉ ଦୋକାନ ସାମାନ ଯେତେ ଯାହା ଦୁଇଟା ଦୋକାନର ଦୁଇ ଭାଇଙ୍କର।
ଏବେ କ'ଣ ଚାହୁଁଛନ୍ତି?
ବଞ୍ଚିବୁ କେମିତି? ସହାୟତା ସରକାର ତରଫରୁ ଯଦି ମିଳିବ କି କେମିତି କ'ଣ କରିବ, ଯଦି ଗରିବ ଲୋକ କେମିତି ଆମେ ଚଳୁଛୁ।
କେମିତି କ'ଣ?
ସନ୍ଦେହ ତ ହେଉଛି। କେତେ ଲୋକ କାହା କଥା କହିବୁ ଆମେ? ସନ୍ଦେହ କାହା ଉପରେ? କେତେ ପ୍ରକାର ଲୋକ ଅଛନ୍ତି, ଆମେ ତ ଦେଖିନୁ କାହାକୁ ନା। ଆମେ ତ 12:30ରେ ଗଲୁ, ଆଜି 2ଟା 2:30 ବେଳେ ଆଇଲା ବେଳକୁ ପୁରା ଜଳି ସାରିଲାଣି ସବୁ।
ତଦନ୍ତ କଡ଼ାକଡ଼ି କରିବା ପାଇଁ ଦାବି କରିବେ?
ଥାନାରେ ମଧ୍ୟ ଜଣେଇବୁ।
ଥାନାକୁ ଜଣେଇବୁ କେମିତି ଯଦି ଆପଣ ଆଜ୍ଞା, ଥାନାରେ ଅଭିଯୋଗ କରିବୁ।
ଥାନାରେ ଅଭିଯୋଗ କରିବେ?
ଆପଣ ଦ୍ୱାରା ଯଦି କେମିତି କ'ଣ କେଉଁଠି ହେବ ଆମ ନାଇଁ, ପୋଲିସ ପାଖରେ ତ ଆମେ ଅଭିଯୋଗ କରିବୁ, କିନ୍ତୁ ପୋଲିସ ତଦନ୍ତ କରିବା ଦରକାର। ପ୍ରକୃତ କିଏ ନିଆଁ ଲଗେଇଛି, କ'ଣ କେମିତି ହେଇଛି, ସିଏ ତଦନ୍ତ କରିବା ଦରକାର।
ଭାଇ, ନାଁଟା କହିଲ?
ଅମୂଲ୍ୟ ସ୍ୱାଇଁ।
କ'ଣ କହିବ ଏମିତି ଯୋଉ ଘଟଣା?
ଏମିତି ଘଟଣା ହେଇତ କି ସମସ୍ତେ ବି ସନ୍ଦେହ କରୁଛନ୍ତି, ଆମେ ବି ସନ୍ଦେହ କରୁଛୁ, ଆପଣ ବି ଦେଖୁଛନ୍ତି। ଏ ନିଆଁଟିକି ଲଗେଇ ଦେଇଛି, ଦୁଇଟା ତିନିଟା ମାନେ ପରିବାର ନଷ୍ଟ କରିଦେଲେ, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ବି ନଷ୍ଟ କରିଦେଲେ। ଇଏ କିନ୍ତୁ ରାଜନୀତି ଇଏ ନେଇକରି ମାନେ କରିଛନ୍ତି। ଆଉ କ'ଣ, ଏଠି ସଦାବେଳେ ଗୋଟେ ଗାଦରିଂ ବସା ଉଠା ଭଲ ମନ୍ଦ କରନ୍ତି ବୋଲି ସେଇ ଇଏରେ ମାନେ ନିଆଁଟି ଲଗେଇ ଦେଇଛନ୍ତି ପଛପଟରୁ। ଆଉ ସନ୍ଦେହ ତ ଦଳ ବାଲା ତ ଆମେ ତ ପ୍ରକାଶ ଭାଇ ସାଙ୍ଗରେ ଅଛୁ, କିନ୍ତୁ ଇଏ ଆମ ଏଗନେଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଲଗେଇଥିବେ ନିଶ୍ଚିତ, ଆଉ ଆମ ବିରୋଧୀ ଯେଉଁମାନେ ଅଛନ୍ତି।
ସନ୍ଦେହ କ'ଣ ହେଉଛି? କୋଉ ଦଳ ବାଲା ଲଗେଇଥିବେ?
ଆଉ
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଏ ଦୁଇଟି ପରିବାର କେମିତି ଚଳିବେ, କ'ଣ କରିବେ, ତାର କିଛି ଯଦି ସରକାର ସହାୟତା ମିଳିବ କି ଧର କିଛି ମାନେ ଆନୁଷ୍ଠାନିକ ସହାୟତା ମିଳିବ, ତାହେଲେ ପରିବାର ଦୁଇଟି ଭାସିବାରୁ ବଞ୍ଚିତ ହେବେ। ଆଉ
ପ୍ରଶାସନକୁ କ'ଣ ଅଭିଯୋଗ ରହିବ? ଥାନାରେ ହବ ନା ନାହିଁ?
ପ୍ରଶାସନକୁ ଅଭିଯୋଗ ଦେଇ ହଁ, ଥାନାରେ ଅଭିଯୋଗ ଆଜ୍ଞା କରିବୁ, କିନ୍ତୁ ଏ ଦୁଇଟି ପରିବାର କେମିତି ଭଲରେ ରହିବେ କି ତାଙ୍କ ପାଇଁ କିଛି ସହାୟତା, ସରକାର ସହାୟତା ମିଳୁ କି ପ୍ରଶାସନ କିଛି ସହାୟତା କରୁ, ଏତିକି ଆମର ଗୁହାରି। ଆଉ
ଗୋଟେ ଜୀବନ ଜୀବିକା ଚାଲିଗଲା, ଦୁଇ ଜଣଙ୍କ ଜୀବିକା ଚାଲିଗଲା, କ'ଣ କହିବେ ଏମିତି?
ଜୀବିକା ଆଉ ଇଏ ତ ଆଉ ତାଙ୍କର ସଂସ୍ଥା କିଛି ନାହିଁ। ଏଇ ହେଉଛି ଜୀବିକା। ଇଏ ତ ରାସ୍ତା କଡ଼ରେ ଦୋକାନ କରିକି ଏଇ ଜଣେ ଏଇ ଦୁଇଟି ପରିବାର ତାର ପ୍ରତିପାଦନ କରୁଥିଲେ, କିନ୍ତୁ ଆଉ ତ କିଛି ଅନ୍ୟ ଉପାୟ ତାଙ୍କର ପାଇଁ କିଛି ନାହିଁ ନା। ଯଦି କିଛି ଭଗବାନ କିଛି ସରକାର ଆଗକୁ ସାହାଯ୍ୟ କରନ୍ତି, ତାହେଲେ ଏ ଦୁଇଟି ପରିବାର ବଞ୍ଚିଯିବେ। ଆଉ
ତେବେ ଏହି ଦୁଇ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳାଉଥିବା ବେଳେ ଏଭଳି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ କେହି ଆକ୍ରୋଶମୂଳକ ଭାବରେ ନିଆଁ ଲଗାଇ ଦେଇଥିବା ଦୁଇ ଭାଇ ପ୍ରକାଶ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।